ନମସ୍କାର, SNS ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫାଇଟ୍ ଫର୍ the right କାର୍ଯ୍ୟକ୍ରମକୁ ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଆଲୋଚନାର ବିଷୟବସ୍ତୁ ରହିଲା ଜୟପୁରର ଐତିହ୍ୟ ସମ୍ପନ୍ନ ଏଇ ଜଗନ୍ନାଥ ସାଗର, ଯାହାକି ଆଜି ବର୍ବାଦୀର ପାହାଚରେ ଆସି ପହଞ୍ଚି ଯାଇଛି, ଯାହାକି ପୁରା ଦୁରବସ୍ଥା ଦେଇ ଗତି କରୁଛି। ଏଇ ଜଗନ୍ନାଥ ସାଗରକୁ ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ମହଲରେ ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି। ବାରମ୍ବାର ସ୍ଥାନୀୟ ବିଧାୟକ, MP, administrative officer, starting from sub collector, MI department, fishery department, municipality ଅଥରିଟିଙ୍କୁ ବାରମ୍ବାର ଆମେ ଆପ୍ରୋଚ୍ କରିଛୁ ଜଗନ୍ନାଥ ସାଗରର ପୁନରୁଦ୍ଧାର କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସମସ୍ତେ କେବଳ ଆମକୁ ଫେକ୍ ଏସୁରାନ୍ସ ଦେଇଛନ୍ତି ଯେ ୟାର ଉପରେ ଆମମାନେ କାର୍ଯ୍ୟକ୍ରମ ବହୁତ ଜଲ୍ଦି ଆରମ୍ଭ କରୁଛୁ ବୋଲି, କିନ୍ତୁ ବାରମ୍ବାର ସେମାନେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ କୁହାଯାଉଛି ଯେ OUIDF, Odisha Urban Infrastructure Development Fund, ସେମାନେ ଗୋଟେ ୟା ପାଇଁ DPR, detail project report prepare କରିଛନ୍ତି, ଯେଉଁଥିରେ ଏଣ୍ଟାୟାର ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ କିଛି ପ୍ଲାନ୍ ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ସେଇ DPR prepare ହେଇ ବର୍ଷକରୁ ଅଧିକ ସମୟ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ୟାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯାଇପାରିନାହିଁ। ଜଗନ୍ନାଥ ସାଗର କଥା ଚିନ୍ତା କଲାବେଳକୁ ଆମକୁ କିଛି ଜିନିଷକୁ ମନେ ରଖିବାକୁ ପଡ଼ିବ ଯେ ସାଗର ଭିତରେ 6ଟା ଖଣ୍ଡେ ଡ୍ରେନ୍ କନେକ୍ଟ କରାଯାଇଥିଲା। ମେନ୍ ଡ୍ରେନ୍ ଦୁଇଟା ଜାଗାରେ କନେକ୍ଟ ହେଇଥିଲା, ଆଉ ବାକି ଜାଗାରେ ଛୋଟ ଛୋଟ ଡ୍ରେନ୍ କନେକ୍ଟ ହେଇଥିଲା। କାହିଁକିନା ଜଗନ୍ନାଥ ସାଗରର ଅଞ୍ଚଳ ଯଦି ଆମେ ଦେଖିବା, ପରିସୀମା ଯଦି ଦେଖିବା, ଯେ କୁହାଯାଉଛି ଏଇଟା 300 ଏକର ଅଞ୍ଚଳ ଭିତରେ ବ୍ୟାପ୍ତ ଥିଲା। ବର୍ତ୍ତମାନ ଯାହାକି ବିଧାନସଭା ସୂତ୍ର ଜଣାଯାଇଛି ଯେ 158 ଏକର ଏରିଆରେ ବର୍ତ୍ତମାନ ୱାଟର ବଡି ରହିଛି। ବାକି ଜାଗା ଏନକ୍ରୋଚମେଣ୍ଟ ହେଇଯାଇଛି। ବହୁତ ଗୁଡ଼ିଏ ଜାଗାରେ ଲୋକ ଏନକ୍ରୋଚ୍ କରିଛନ୍ତି, ଏମ୍ବାଙ୍କମେଣ୍ଟ ଉପରେ ମାଟି ପକାଇ ସେଠି ଇଲିଗାଲ କନଷ୍ଟ୍ରକ୍ସନ୍ସ ଗୁଡ଼ାକ ହେଇଛି। କିଛି ଜାଗାରେ ମ୍ୟୁନିସିପାଲିଟି ଷ୍ଟଲ୍ ତିଆରି କରିଛି, କିନ୍ତୁ ଦୁର୍ଭାଗ୍ୟ ସେଇ ଷ୍ଟଲ୍ କାହାକୁ ଆଲର୍ଟ କରାଯାଇ ନାହିଁ। କିଛି ଜାଗାରେ ମାର୍କେଟିଂ ଏରିଆ ତିଆରି କରାଯାଇଛି। କିଛି ଜାଗାରେ ଲୋକ ମାଟି ପକାଇ ସେଠି ଖେଳକୁଦ କରିବା ପାଇଁ ଗ୍ରାଉଣ୍ଡ ପ୍ରିପେୟାର କରିଛନ୍ତି। କିଛି ଜାଗାରେ ଲୋକ ମାଡ଼ି ବସି ସେଠି ଜାଗାରେ ଡିଫରେଣ୍ଟ ଡେଭଲପମେଣ୍ଟ ଆକ୍ଟିଭିଟି ସେମାନେ କରିଛନ୍ତି। ତାର ଉପରେ ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବାକୁ ପଡ଼ିବ। ସେସବୁ କେମିତି ଜଗନ୍ନାଥ ସାଗରକୁ ସିକ୍ୟୋର କରାଯାଇପାରିବ, କେମିତି ଏହାର ଅଞ୍ଚଳକୁ ପ୍ରୋଟେକ୍ଟେଡ଼ କରାଯାଇପାରିବ, ତା ପ୍ରତି ପ୍ରଶାସନକୁ ତତ୍ପରତାର ସହିତ ଆକ୍ସନ୍ ନେବାକୁ ପଡ଼ିବ, ଯେଉଁଥିରେ ପ୍ରଶାସନ ବିଫଳ ହେଇଛି। ସେଇ ଆର ଯେହେତୁ ପ୍ରଶାସନର ଉଦାସୀନ ମନୋଭାବର ଫାଇଦା ଉଠାଇ କିଛି ଲୋକ ୟାର ଉପରେ ଡ୍ରେନ୍ ପାଣିକୁ କନେକ୍ଟ ହେଲା ପରେ କିଛି ଜାଗାରେ ଦେଖିବେ ଯେଉଁ ଫିସରୀ ଡିପାର୍ଟମେଣ୍ଟକୁ କିଛି ଜଗନ୍ନାଥ ସାଗର ଜାଗା ଆଲର୍ଟ କରାଯାଇଛି, ତାରି ଭିତରେ ଫିସ୍ ଟ୍ୟାଙ୍କ ଗୁଡ଼ାକ ମଧ୍ୟରୁ ଜଗନ୍ନାଥ ସାଗରକୁ ଡ୍ରେନ୍ ପାଣି ଆସୁଛି। ଡ୍ରେନ୍ ପାଣି ଫିସ୍ ଟ୍ୟାଙ୍କରେ ଫିଲ୍ଅପ୍ ହେଇକି ତାକୁ ମାନେ ଓଭରଫ୍ଲୋ ପାଣିକୁ ପୁଣି ଯାଏ ଜଗନ୍ନାଥ ସାଗରରେ ମିଶେ। ସେଇ ଡ୍ରେନ୍ ପାଣି ଜଗନ୍ନାଥ ସାଗରରେ ମିଶି ବର୍ତ୍ତମାନ ଆପଣ ତାର ଅବସ୍ଥା ଦେଖିପାରୁଥିବେ। ମୋ ପଛରେ ଜଗନ୍ନାଥ ସାଗର ରହିଛି, ଦେଖିପାରୁଥିବେ କେଉଁ ଭଳିଆ ପଙ୍କ କାଦୁଅ ହେଇଛି, ପାଣି ପୁରା ମାନେ ବ୍ୟବହାର ଉପଯୋଗୀ ନୁହଁ। କିନ୍ତୁ ଆଜି ବି ଲୋକ, ଶହ ଶହ ଲୋକ ଏଠି ଗାଧୋଇବା ପାଇଁ ଡିପେଣ୍ଡେଣ୍ଟ। ବହୁତ ଗୁଡ଼ିଏ ନିୟର ବାଇ ଏରିଆର ଲୋକ ଏଠି ଗାଧୋଇବା ପାଇଁ ଆସନ୍ତି, ନିଜର ନିତ୍ୟ ବ୍ୟବହାର ପାଇଁ ୟାକୁ ଏଇ ପାଣିକୁ ହିଁ ୟୁଜ୍ କରନ୍ତି। ବହୁତ ଲୋକ ଏଠି ଲୁଗା ସଫା କରନ୍ତି। ତ ଏଇସବୁ ବ୍ୟବସ୍ଥାକୁ ଦେଖିବାକୁ ଗଲେ ବର୍ତ୍ତମାନ ଜଗନ୍ନାଥ ସାଗରର ପାଣି ପ୍ରଦୂଷିତ ହେବାରେ ଲାଗିଛି। ୟା ପ୍ରତି ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। ଏଇ ଯେଉଁ ଡ୍ରେନ୍ ପାଣିକୁ ଜଗନ୍ନାଥ ସାଗର ଭିତରେ ପଶିବା ପାଇଁ ବ୍ୟବସ୍ଥା କରାଯାଇଛି, ତାକୁ ଇମିଡ଼ିଏଟଲି ବନ୍ଦ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଯେଉଁ ଶୁଣିବାକୁ ପାଉଛୁ ଯେ ମ୍ୟୁନିସିପାଲିଟି ୟାର ଡେଭଲପମେଣ୍ଟ କାମ କରିବ, ସେଥିରେ ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ ଯାଇ ଜଗନ୍ନାଥ ସାଗରର ଏମ୍ବାଙ୍କମେଣ୍ଟ, ଯେଉଁ ତାର ସୀମାରେ ଯେଉଁ ମାଟି ହାଇଟ୍ କରିକି ଏମ୍ବାଙ୍କମେଣ୍ଟ ତିଆରି କରାଯାଇଛି, ଏମ୍ବାଙ୍କମେଣ୍ଟକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ତା ସାଇଡ଼୍ରେ ଯେଉଁ ବଡ଼ ବଡ଼ ଗଛ ଅଛି, ସେ ବଡ଼ ବଡ଼ ଗଛକୁ କାଟିବାକୁ ପଡ଼ିବ, କାହିଁକିନା ଏମ୍ବାଙ୍କମେଣ୍ଟରେ ଗଛର ଚେର ପଶିକି ୱାନ୍ସ କ୍ରାକ୍ ହେଲା ମାନେ ସେଟା ଆଉ ରିପେୟାର ହେଇପାରିବ ନାହିଁ, ଯେଉଁଦ୍ୱାରା ପାଣି ସବୁବେଳେ ଲିକ୍ କରିକି ବାହାରକୁ ବାହାରିବ। ସେକେଣ୍ଡ ଜିନିଷ ହେଲା ଜଗନ୍ନାଥ ସାଗରର ଯେଉଁ ପଙ୍କ, ତଳର ପଙ୍କ କାଦୁଅ ଯେତେବେଳେ ଯାଇ ଉଦ୍ଧାର ନ କରାଯାଇଛି, ପଙ୍କ କାଦୁଅକୁ କଢ଼ା ନ ଯାଇଛି, ୟାର ଗ୍ରାଉଣ୍ଡ ରିଚାର୍ଜ, ଯେଉଁଟାକି ପାଣି ମାଟି ତଳରୁ ଯେଉଁ ପାଣି ଝର ଉଠେ, ସେଇ ଝର ବର୍ତ୍ତମାନ ବନ୍ଦ ହେଇଯାଇଛି। କାହିଁକିନା ପଙ୍କ 7ରୁ 8 ଫୁଟ ପର୍ଯ୍ୟନ୍ତ ପଙ୍କ ରହିଛି ୟାର ଭିତରେ। ଏଇ ପଙ୍କକୁ ସଫା କରିବାକୁ ପଡ଼ିବ, ଏଇ ଦଳ ସଫା କରିବାକୁ ପଡ଼ିବ, ଯଦ୍ୱାରା କି ପାଣି ଦୂଷିତ ହେଇଯାଉଛି। ଏଥିପ୍ରତି ପ୍ରଶାସନିକ ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ୟା ପ୍ରତି ଦାୟିତ୍ୱବାନ ହେଇ ନିଜର ପଦକ୍ଷେପକୁ ବହୁତ ଯଥାଶୀଘ୍ର କାମ କରିବାକୁ ପଡ଼ିବ, କାହିଁକିନା ଏଇ ଜଗନ୍ନାଥ ସାଗର ଉପରେ ହଜାର ହଜାର ଲୋକ ଡିପେଣ୍ଡ ହେଇଛନ୍ତି। ଆଉ ଏଇଥିରେ ଆକୁ ଯଦି ଡେଭଲପ୍ କରାଯିବ, ତାହେଲେ ଏଥିରେ ଟୁରିଜମ୍ ଡେଭଲପମେଣ୍ଟ କରିବାର ବହୁତ ସ୍କୋପ୍ ଅଛି, କାହିଁକିନା ଜୟପୁରକୁ ଗୁପ୍ତେଶ୍ୱର ଦେଖିବା ପାଇଁ ବହୁତ ଗୁଡ଼ିଏ ଟୁରିଷ୍ଟ ଆସୁଛନ୍ତି। ସେମାନଙ୍କୁ ଏଇଟା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହେଇପାରିବ, ଏଇଟା ଗୋଟେ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଇପାରିବ, ଏଠି କିଛି ରେଭେନ୍ୟୁ ଜେନେରେଟ୍ ହେଇପାରିବ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିବ। ଏଇସବୁ ଦୃଷ୍ଟିକୋଣରେ ସରକାରକୁ ଭାବି ୟାର ଉପରେ ଇମିଡ଼ିଏଟଲି ଷ୍ଟେପ୍ ନେବାକୁ ପଡ଼ିବ। ଏତିକି ହିଁ ଆଜିର SNS Odia ମାଧ୍ୟମରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରକୁ ଆମେ ରିକ୍ୱେଷ୍ଟ କରିବୁ, ୟାର ଉପରେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରନ୍ତୁ, ଜଗନ୍ନାଥ ସାଗରକୁ ବର୍ବାଦ ହେବାରୁ ବଞ୍ଚାନ୍ତୁ। ଧନ୍ୟବାଦ, ନମସ୍କାର।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।